ଆଗକୁ ଯାଉ। ଏଇଭଳି ଭାବରେ ତୁମର ଲେଖା, ତୁମର କଣ୍ଠ ସୁଦୂର ପ୍ରସାରୀ ହଉ। ଆମେ ଆମର ଜିଲ୍ଲା ସାଂସ୍କୃତିକ ପରିଷଦ ତରଫରୁ ତୁମକୁ ଆଶୀର୍ବାଦ କରୁଛୁ। ଧନ୍ୟବାଦ। ବର୍ତ୍ତମାନ ଆମର କବି ସମ୍ମିଳନୀର ସଦସ୍ୟା ଶ୍ରୀମତୀ ଅଞ୍ଜନା ନାୟକକୁ ଅନୁରୋଧ କରୁଛି ଦୁଇ ପଦ କଣ କହିବା ନିମନ୍ତେ। ଧନ୍ୟବାଦ।
ଉତ୍ସବ ପ୍ରଧାନ ପାଠ 2024 ଉପଲକ୍ଷେ ଆୟୋଜିତ ହୋଇଥିବା ଏହି କବି ସମ୍ମିଳନୀରେ ବହୁଳ ପରିମାଣରେ କବି ମହୋଦୟ ମହୋଦୟାମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟତାର ସହିତ କୃତଜ୍ଞତା ଜ୍ଞାପନ କରୁଛି। ସବୁ ସମୟ ମଧ୍ୟରେ ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରି ଆସୁଛନ୍ତି, ଆଜି ମଧ୍ୟ ଆସିଛନ୍ତି। ତେଣୁ ସଂସ୍କୃତି ପରିଷଦ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଧାନ ପାଠ ଆମର ପରିଚୟ, ଗର୍ବ, ଗୌରବ। ଏହିଭଳି ପ୍ରକୃତି କୋଳରେ ଆମର ପ୍ରତିବର୍ଷ ପ୍ରଧାନ ପାଠ ଉତ୍ସବ ପାଳନ କରାଯାଏ। ଏହି ବର୍ଷ ବର୍ଷା ଯୋଗୁଁ ଆମେ ସେଇଠି କରିପାରିଲୁନି। ତେଣୁ ଜରୁରୀ ପରିସ୍ଥିତିରେ ଏହି ସଂସ୍କୃତି ଯୋଉ ଘର ଅଛି, ଆମେ ସେଇଠି କଲୁ, କାଳେ ବର୍ଷା ହେଇଯିବ ବୋଲି। ତେଣୁ ଆଜି ଆମେ ଏଇ କବିତା ଆସରକୁ ଆଗେଇ ନେବା। ତେଣୁ କହିବିନି, ଆମର ସମ୍ପାଦକ ମହୋଦୟ ଚିତ୍ତରଞ୍ଜନ ନନାଙ୍କୁ ମୁଁ ଅନୁରୋଧ କରିବି, ସେ ସଭା କାର୍ଯ୍ୟକୁ ଆଗେଇ ନେବେ।
ଜୟ ଜଗନ୍ନାଥ, ଜୟ ମା ପ୍ରଧାନୀ। ଏଠାରେ ଉପସ୍ଥିତ ସମସ୍ତ ମୋର ଗୁରୁଜନ ଓ କବି କବୟିତ୍ରୀମାନଙ୍କୁ ମୋର ଭକ୍ତିପୂତ ସମ୍ମାନ ଓ ପ୍ରଣାମ ଏବଂ ସାନମାନଙ୍କୁ ମୋର ସ୍ନେହ ଓ ଶ୍ରଦ୍ଧା। କବିତା କବି ପ୍ରାଣର ଭାଷା। କେତେବେଳେ ପ୍ରେମ, କେତେବେଳେ ବିଦ୍ରୋହ, ପୁଣି ସମର୍ପଣ, ପୁଣି କେବେ ହତାଶା ଓ ନିରାଶା। କୁହାଯାଏ, ଏ ସମଗ୍ର ସୃଷ୍ଟି ଗୋଟିଏ କବିତା। ଏ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ସେ କବିତାର ମହାନ କବି। ଭଗବାନଙ୍କର ସୃଷ୍ଟିକୁ ଯିଏ ଯେତେ ମାତ୍ରାରେ ଅନୁକରଣ କରିଛି, ସେ ସେତିକି ମାତ୍ରାରେ କବି, ଲେଖକ ଓ କଳାକାର। ଆସନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଚେଇଁ ଶୋଇଥିବା ଠାକୁରଙ୍କୁ ଆମେ ସମସ୍ତେ ମିଶିକିରି ଉଠେଇବା। ଏହି କବି ସମ୍ମିଳନୀରେ ମୁଁ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତେବେ ଆସନ୍ତୁ, ଭଗବାନଙ୍କର ଜୟ ଜଗନ୍ନାଥ, ଭଗବାନଙ୍କର ପଦାରବିନ୍ଦରେ ଆମେ ଭଜନଟିଏ ଗାନ କରି ମୁଁ ମୋର ଯାହା କିଛି ସୀମିତ ଜ୍ଞାନ ଅଛି, ଆପଣମାନଙ୍କ ଆଗରେ ଜଣାଇବାକୁ ଚେଷ୍ଟା କରିବି। ଆଶା କରେ ଆପଣମାନେ ଧୈର୍ଯ୍ୟ ରଖି ମୋର କଥା ଶୁଣିବେ।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ନିଦା ପଥର ହେ ନିଦକେ ଶୋଇଲ 60 ପଉଟି ଖାଇ, ନିଦା ପଥର ହେ ନିଦକେ ଶୋଇଲ 60 ପଉଟି ଖାଇ। ଅନାଥ ଜନଙ୍କ ଡାକ ନ ଶୁଣୁଛ ଜଗତର ନାଥ ହୋଇ, ମଣୋହି ବେଳ ଯେ ଗଡ଼ି ଯାଉଅଛି, ମଣୋହି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ସଂସ୍କୃତ ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ କବି ସାରଳା ଦାସ, ଯାହାକି ଓଡ଼ିଆ ସାହିତ୍ୟ ଭକ୍ତିଭାବର ଅୟମାରମ୍ଭ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପଞ୍ଚସଖାଙ୍କ ଯୁଗରେ ସେହି ଭକ୍ତି ଭାବରେ ଉତ୍ତରୋତ୍ତର ଉନ୍ନତି ପରିଲକ୍ଷିତ ହେଲା। ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ମଣିଷକୁ ଜୀବନ ବଞ୍ଚିବାର ବାଟ ଦେଖାଏ। ଏମିତି କୌଣସି ଓଡ଼ିଆ ନାହିଁ ଯିଏ ଭାଗବତ ପଢ଼ି ଶୁଣି ପୁଲକିତ ହୋଇନାହିଁ। ସତ କଥା କହିବାକୁ ଗଲେ ଓଡ଼ିଆ ଭାଗବତ ଆମ ରକ୍ତରେ ମିଶି ଯାଇଛି। ସେହିପରି ଯଶୋବନ୍ତ ଦାସଙ୍କର ଟୀକା ଗୋବିନ୍ଦଚନ୍ଦ୍ର ମଣିଷକୁ ତା ଜୀବନର ନିଛକ ସତ୍ୟ ଓ ଅନ୍ତିମ ପରିଣାମ ବିଷୟରେ ଜଣାଇଦିଏ। କବିଙ୍କ ଭାଷାରେ,
ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଭଲ ମନ୍ଦ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
କବିବର ରାଧାନାଥ ରାୟଙ୍କର ଅବଦାନ ଓଡ଼ିଆ କାବ୍ୟ ସାହିତ୍ୟକୁ ବହୁତ ଗୁଡ଼ିଏ ବଡ଼ ଅବଦାନ। ତାଙ୍କର କାବ୍ୟକୃତି ଗୁଡ଼ିକ ମଧ୍ୟରେ ଚିଲିକା, ଦରବାର, ମହାଯାତ୍ରା, ଚନ୍ଦ୍ରଭାଗା ଓ କେଦାର ଗୌରୀ ଅନ୍ୟତମ। ଚିଲିକା କାବ୍ୟରେ କବି ଚିଲିକାର ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କଲାବେଳେ ମହାଯାତ୍ରା କାବ୍ୟରେ କବି ମଣିଷ ଜୀବନର ଚିରନ୍ତନ ସତ୍ୟକୁ ଉପସ୍ଥାପନ କରିଛନ୍ତି। କବିଙ୍କ ଭାଷାରେ,
କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଓଡ଼ିଆ ସାହିତ୍ୟର ଅନ୍ୟତମ ବରେଣ୍ୟ କବି ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ତାଙ୍କ କବିତା ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଦେଶପ୍ରେମ ଓ ଭ୍ରାତୃଭାବ ସୃଷ୍ଟି କରିଥିଲେ। କବିଙ୍କ ଭାଷାରେ,
ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ।
ସେହିପରି ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ସୂତ୍ରଧର ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କର କବିତା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଦେଶପ୍ରେମ ଓ ସ୍ୱରାଜର ଭାବନା ସୃଷ୍ଟି କରିଥିଲା। କବିଙ୍କ ଭାଷାରେ,
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, କୁରୁ ତହିଁ ପଡ଼ି ମୋର ମାଂସ ହାଡ଼।
ବିପ୍ଳବୀ କବି କବି ସଚ୍ଚିଦାନନ୍ଦ ରାଉତରାୟ, ତାଙ୍କର ବାଜିରାଉତ କବିତା ଯେତିକି ହୃଦୟ ବିଦାରକ, ତାଙ୍କ ରଚିତ ଛୋଟ ମୋର ଗାଁଟି ମଧ୍ୟ ସେତିକି ହୃଦୟସ୍ପର୍ଶୀ, ଯାହାକି ପ୍ରତ୍ୟେକ ପ୍ରବାସୀ ଓଡ଼ିଆଙ୍କୁ ନିଜ ଜନ୍ମମାଟିକୁ ଫେରିବାର ଆହ୍ୱାନ ଦିଏ। କବିଙ୍କ ଭାଷାରେ,
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ଏଇଠି ହବ ଡାହାଟି, ଛୋଟ ମୋର ଗାଁଟି, ଛୋଟ।
ତାହାରି ପାଣି ରକତ ହୋଇ ଶିରାରେ ବହେ ଯେ ଶନି ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି।
ଆଉ ଆପଣମାନଙ୍କର ଅଧିକ ସମୟ ମୁଁ ନେବି ନାହିଁ। ଆପଣମାନଙ୍କର ଆଧୁନିକ କବିମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ମୋର ଅତି ପ୍ରିୟ, ସେ ହେଲେ ଶ୍ରୀଯୁକ୍ତ ରମାକାନ୍ତ ରଥ। ରମାକାନ୍ତ ରଥଙ୍କର କବିତା ଶ୍ରୀରାଧା ରାଧା ଓ କୃଷ୍ଣଙ୍କର ପ୍ରେମର ଭାବନାର ଏକ ନିଚ୍ଛକ ପ୍ରତିଛବି। ସେହି କବିତାରୁ ଦୁଇଟି ଭର୍ସ ପାଠ କରି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଅନ୍ୟ ସବୁ ସକାଳଠୁ ଆଜିର ସକାଳ, ଅନ୍ୟ ସବୁ ସକାଳଠୁ ଆଜିର ସକାଳ କାହିଁକି କେଜାଣି ଲାଗେ ଅଲଗା ଅଲଗା। ଅନ୍ୟ ସବୁ ସକାଳଠୁ ଆଜିର ସକାଳ କାହିଁକି କେଜାଣି ଲାଗେ ଅଲଗା ଅଲଗା। ଖରାରେ କି ଦୁଃସାହସ ଆଜି ପବନରେ, ଖରାରେ କି ଦୁଃସାହସ ଆଜି ପବନରେ, ଅନ୍ୟ ମନସ୍କତା ଯାହା ନୁହେଁ ଆଗ ପରି, ଅନ୍ୟ ମନସ୍କତା ଯାହା ନୁହେଁ ଆଗ ପରି, ସତେ ବା ଫେରିଛି କେଉଁ ଦେଶାନ୍ତରୀ ପ୍ରେମିକ, ସତେ ବା ଫେରିଛି କେଉଁ ଦେଶାନ୍ତରୀ ପ୍ରେମିକ, ରହୁଅଛି ଆଖପାଖ କେଉଁଠାରେ ଛଦ୍ମବେଶ ଧରି। ଆଜିର ସକାଳ କହେ ନେଇଯିବ ମୋର ଚେତନା ଚୈତନ୍ୟ ଜନ୍ମ ଜନ୍ମାନ୍ତର ପାଇଁ। ଆଜିର ସକାଳ କହେ ନେଇଯିବ ମୋର ଚେତନା ଚୈତନ୍ୟ ଜନ୍ମ ଜନ୍ମାନ୍ତର ପାଇଁ। ସେ ଯେଉଁ ଭାବରେ କହେ, ମୁଁ ପୁନରାବୃତ୍ତି କରିବାକୁ ଭାଷା ପାଉନାହିଁ। ସେ ଯେଉଁ ଭାବରେ କହେ, ମୁଁ ପୁନରାବୃତ୍ତି କରିବାକୁ ଭାଷା ପାଉନାହିଁ। ଏବେ କିନ୍ତୁ ଦିଶିଲାଣି ଅଲଗା ଅଲଗା ନଈ, ନଈ ସେପାରିର ବଣ। କେତେ ଦିନ ଯାଏ ଆଉ ବଦଳି ନଥିବ ମୋ ପାଣ୍ଡୁର ଗଗନ ପବନ? କେତେ ଦିନ ଯାଏ ଆଉ ବଦଳି ନଥିବ ମୋ ପାଣ୍ଡୁର ଗଗନ ପବନ? ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଆମର ପରମ୍ପରା ଅନୁଯାୟୀ ବର୍ତ୍ତମାନ ଆମର ଉତ୍ସବର ମୋମେଣ୍ଟୋ ଓ ଉପଢୌକନ ଦେଇ ମୁଖ୍ୟ ଅତିଥିଙ୍କୁ ଆମେ ସ୍ୱାଗତ ଜଣାଇଛୁ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ
2024ର କବିତା ସମ୍ମିଳନୀରେ ଉପସ୍ଥିତ ଆମର ଡକ୍ଟର ଗୌତିଆ ସାହେବ, ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ଆମର କମିଟିର ମେମ୍ବର୍ସ ଆଉ ଉପସ୍ଥିତ ସମସ୍ତ କବିମାନେ, ଆପଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆପଣମାନେ ଏଇଠି ଆୟୋଜନ କରିଛନ୍ତି। ବହୁତ ସୁନ୍ଦର ବାତାବରଣ ଆମକୁ ଆହୁରି ଉତ୍ସାହିତ କରିଛି ଏଇ ଦିନ, ଆଜିର ଦିନ। ଆଉ ଯଦ୍ୟପି ଟିକେ ବିଳମ୍ବ ହେଇଛି, ତଥାପି ଆମେ ଆମର କର୍ତ୍ତବ୍ୟ କରି ଚାଲିବା। ଆଉ ମୁଁ ଆପଣମାନଙ୍କୁ କାଳ ବିଳମ୍ବ ନ କରିକିରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ଫୁଲ ସହଯୋଗ କରନ୍ତୁ। ଆମେ ସମସ୍ତେ ମିଳିମିଶିକି ଏହି କାର୍ଯ୍ୟକ୍ରମଟାକୁ ସଫଳ କରିବା। ଧନ୍ୟବାଦ।
ଧନ୍ୟବାଦ।
ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଉପବିଷ୍ଟ କବି ଏବଂ କବୟିତ୍ରୀ ବୃନ୍ଦ, ଆଜି ଗୋଟେ ଖୁସିର ଦିନ, ଯେଉଁ ଦିନଟା କି ବର୍ଷକୁ ଥରେ ଥରେ ମାତ୍ର ଆସିଥାଏ, ଆଉ ସେଇଟା ହେଉଛି ପ୍ରଧାନପାଠ ଉତ୍ସବର କବି ସମ୍ମିଳନୀ। ପ୍ରଧାନପାଠ ଉତ୍ସବର କବି ସମ୍ମିଳନୀ ରାଜ୍ୟସ୍ତରୀୟ ଭାବରେ କରାଯାଏ। ଯେଉଁ ଦିନଠୁ ଆରମ୍ଭ ହେଲା କବି ସମ୍ମିଳନୀ, ସେଇଦିନଠୁ କେବଳ ଦେବଗଡ଼ ଜିଲ୍ଲା ଭିତରେ କବି କବୟିତ୍ରୀମାନଙ୍କୁ ଡାକି କରାଯାଉଥିଲା। ପରେ ପରେ ତାକୁ ଆଉ ଟିକେ ବ୍ୟାପ୍ତ କରାଗଲା ଏବଂ ସାରା ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରୁ, ଏକ୍ସେପ୍ଟ କଳାହାଣ୍ଡି ଏବଂ କୋରାପୁଟ, ପ୍ରତ୍ୟେକ ଜିଲ୍ଲାରୁ କବିମାନଙ୍କୁ ଡକାଯାଉଥିଲା ଏବଂ କବିମାନେ ଆଗ୍ରହର ସହିତ ବାମଣ୍ଡା ମାଟିକୁ ଆସୁଥିଲେ ଯେ ଆମେ ପ୍ରଧାନପାଟ ଜଳପ୍ରପାତ ଦେଖିବୁ ଏବଂ ସେଇ ଜଙ୍ଗଲ ଭିତରେ କବିତା ପାଠ କରିବୁ। ଏଇ ଉଦ୍ଦେଶ୍ୟ ନେଇକି ସେମାନେ ଆସୁଥିଲେ। ହେଲେ ଏଇ ଧାରାଟା 2002ରୁ 19 ଯାଏ ଠିକ ଭାବରେ ଚାଲିଥିଲା। 2020ରେ କରୋନା ଆସିବା ପରେ ସବୁ ଓଲଟ ପାଲଟ ହେଇଗଲା। ଦୂରର କବିମାନଙ୍କୁ ଆଉ ଡକାଗଲା ନାହିଁ। କେବଳ ଜିଲ୍ଲା ଭିତର ଏବଂ ଜିଲ୍ଲା ଆଖପାଖ କବିମାନଙ୍କୁ ନେଇକରି କବି ସମ୍ମିଳନୀ କରାଗଲା, ଯେଉଁ ପଦ୍ଧତି ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ଏଇ ଯୋଉ କରୋନା ପାଇଁ ଆମର ଯାହା କିଛି ବ୍ୟତିକ୍ରମ ଘଟିଛି, ସେଥିପାଇଁ ଆମର କବି ସଂଖ୍ୟା ବର୍ତ୍ତମାନ କମ ହେଇଯାଇଛି। ନହେଲେ ପ୍ରଧାନ ପାଠରେ ଯେତେବେଳେ 2019 ଯାଏ କବି ସମ୍ମିଳନୀ ଚାଲିଥିଲା, 140, 150 ଜଣ ଲେଖାଏଁ କବି ଆସିକିରି ନିଜ ରଚିତ କବିତା ପାଠ କରୁଥିଲେ। କିନ୍ତୁ କ୍ରମେ କ୍ରମେ ସେ ନମ୍ବର ଖସି ଖସି 50, 60, 80 ଭିତରକୁ ଆସିଗଲାଣି। ତାପରେ କବିତା ପାଠ ସମୟରେ ଯେଉଁ ଧରଣର ସୁବିଧା କବିମାନଙ୍କୁ ଦିଆଯାଉଥିଲା, ଯୋଉ ସେଟା ଗୋଟେ ଆକର୍ଷଣ ଥିଲା, ସେ ଜିନିଷ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ତେଣୁ କବି ସଂଖ୍ୟା କମ ହେବାର ସେ ମଧ୍ୟ ଗୋଟେ ହେଉଛି କାରଣ ଯେ କବିମାନଙ୍କୁ ଯେଉଁ ଦୃଷ୍ଟିରେ ଆମେ ଦେଖୁଥିଲୁ, ସେଇ ଦୃଷ୍ଟିରେ ଦେଖୁଛୁ, କିନ୍ତୁ ପରିସ୍ଥିତି ନେଇକିରି କବିମାନେ ଆଉ ଦେବଗଡ଼କୁ ଆସିପାରୁନାହାନ୍ତି ବେଶୀ ସଂଖ୍ୟାରେ। ସଂଖ୍ୟା ଦିନକୁ ଦିନ କମିବାକୁ ଯାଉଛି, ବଢୁନାହିଁ। ଦୁଃଖ କଥା। ତେଣୁ ଦେବଗଡ଼ ମାଟିର ଇଜ୍ଜତ, ପ୍ରଧାନ ପାଠ ଉତ୍ସବର ଇଜ୍ଜତ, ଏସବୁକୁ ଦୃଷ୍ଟିରେ ରଖିକିରି ଆମେ କବି ସମ୍ମିଳନୀର ଆୟୋଜନ କରିବା କଥା। ସେ ଭିତରେ ଅନେକ ପ୍ରତିବନ୍ଧକ ଆସୁଛି, ଅନେକ ଗୋଡ଼ ଟଣା ଚାଲିଛି, ଅନେକ ମତାନ୍ତର ମନାନ୍ତର ଚାଲିଛି। ସେଥିପାଇଁ ଦିନକୁ ଦିନ କବି ସଂଖ୍ୟା କମିଯାଉଛି। ଦେବଗଡ଼ ହେଉଛି ଗୋଟେ ଭାଷା, ସାହିତ୍ୟ, ସଂସ୍କୃତିର ପୁରାତନ ପୀଠ, କିନ୍ତୁ ଏଇଠି କବି ସଂଖ୍ୟା କମିଯିବାଟା ଆମକୁ ନିଜକୁ ବହୁତ ବାଧୁଛି, ଖରାପ ଲାଗୁଛି। ଆପଣମାନଙ୍କୁ ଅନୁରୋଧ, ଯେପର୍ଯ୍ୟନ୍ତ ଆପଣମାନଙ୍କର ହାତ ଚାଲୁଛି, ପ୍ରଧାନ ପାଠ ଉତ୍ସବ କବି ସମ୍ମିଳନୀରେ ଯୋଗ ଦିଅନ୍ତୁ ଏବଂ ବର୍ଷ ସାରା ଆମ ବାମଣ୍ଡା ସାହିତ୍ୟ ସଂସଦ, ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦର ମାଧ୍ୟମରେ ଯେତେ ଗୁଡ଼ିଏ କବି ସମ୍ମିଳନୀ ଯେକୌଣସି ମାସରେ ହେଉନା କାହିଁକି, ଆପଣମାନଙ୍କୁ ତ ନିଶ୍ଚିତ ଭାବରେ ଆମେ ଡାକିବୁ। ଦୁଇ ସଂସ୍ଥା ମାଧ୍ୟମରେ ଡାକିବୁ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, କବି ସମ୍ମିଳନୀରେ ସହଯୋଗ କରନ୍ତୁ। ସାହିତ୍ୟର ସମୃଦ୍ଧି କିପରି ଦେବଗଡ଼ରେ ହେଇପାରିବ ଏବଂ ପୁରାତନ ପ୍ରଥା କିପରି ଦେବଗଡ଼ରେ ପୁନଃପ୍ରଚଳିତ ହୋଇ ଚିରଦିନ ରହିପାରିବ, ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତାପରେ ମୋର ଆଉ ଗୋଟିଏ ଅନୁରୋଧ, ଯାହା କିଛି ବ୍ୟତିକ୍ରମ ଆମର କବି ସମ୍ମିଳନୀରେ ଅଛି, ସେଥିପାଇଁ ଆପଣମାନେ କ୍ଷମା ଦେବେ, କାରଣ ଏହା ଆମର ସ୍ୱକୃତ ଅଟେ। ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରୁଛି, ଯେଉଁମାନେ ବୟସ୍କ କବି ହେଇଗଲେଣି, ବୟସ ହେଇଗଲାଣି ଯେଉଁମାନଙ୍କର 60 ଉପରେ ଅନ୍ତତଃ, ସେମାନେ ପ୍ରତ୍ୟେକ ଚେଷ୍ଟା କରନ୍ତୁ ନୂତନ କବି ସୃଷ୍ଟି କରିବା ପାଇଁ, ନହେଲେ ଦେବଗଡ଼ କବି ଶୂନ୍ୟ ହେଇଯିବ। ଅନ୍ତତଃ ପ୍ରତ୍ୟେକ କବି ନୂଆ ଦୁଇ ଜଣ ଲେଖାଏଁ କବି ସୃଷ୍ଟି କରନ୍ତୁ ପିଲାମାନଙ୍କୁ ନେଇକିରି, ଯେଉଁମାନେ କି ଭବିଷ୍ୟତରେ ସାହିତ୍ୟର ଅଭିବୃଦ୍ଧି ନିମନ୍ତେ ତତ୍ପର ହେବେ ଏବଂ ଚେଷ୍ଟା କରିବେ। ଆଜି ପ୍ରଧାନପାଠ ଉତ୍ସବ କବି ସମ୍ମିଳନୀରେ ଆପଣମାନେ ଏ ପାଗ, ପ୍ରତିକୂଳ ପାଗର ଥିବା ସତ୍ତ୍ୱେ ସହଯୋଗ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, ସ୍ୱାଗତ କରୁଛି। ଏବଂ ମଞ୍ଚାସୀନ ଆହୁରି ଅନେକ ବ୍ୟକ୍ତି ଅଛନ୍ତି, ସାହିତ୍ୟ ବିଷୟରେ ଆପଣମାନଙ୍କୁ ବହୁ କଥା କହିବେ। ମୁଁ ବର୍ତ୍ତମାନ ଏତିକିରେ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
2024ର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ଦେବଗଡ଼ ଜିଲ୍ଲାର ସାହିତ୍ୟ ସଂସ୍କୃତିକୁ ଆଦରତାର ସହିତ ଆଗକୁ ବଢ଼ାଉଥିବା କଳ ଅନୁକଳର ସମସ୍ତ କବି ଏବଂ କବୟିତ୍ରୀ ବୃନ୍ଦ, ବାସ୍ତବରେ ପ୍ରଧାନ ପାଠ ଉତ୍ସବ ଏବଂ ପ୍ରଧାନ ପାଠ କବି ସମ୍ମିଳନୀ ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ ଏବଂ ଏହାରି ଭିତରେ ଆମ ସମସ୍ତ କବି ଅପେକ୍ଷା କରିଥାନ୍ତି ଯେ ବର୍ଷକୁ ଥରୁଟିଏ ଆମେ ପ୍ରଧାନ ପାଠ ଉତ୍ସବରେ କବିତା ଗାନ କରିବୁ। ଆଜି ସେଇ ପବିତ୍ର ଦିନ ଆସିଯାଇଛି ଏବଂ ଆପଣମାନଙ୍କୁ ଦେଖି କେବଳ ମୁଁ ଗୋଟିଏ କଥା କହିବି, ଅତୀତର ଯେଉଁ ଗୌରବାବହ ସଂସ୍କୃତି ଥିଲା ସାହିତ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଏହି ପବିତ୍ର ମାଟି ବାମଣ୍ଡା ମାଟି ବୋଧହଂସ କେଳିଶ୍ୱର ନାମରେ ଯେମିତି ନାମିତ ହୋଇଥିଲା, ଆଜି ଆପଣମାନଙ୍କର ଉପସ୍ଥିତି ବାମଣ୍ଡା ମାଟିକୁ, ଦେବଗଡ଼ ଜିଲ୍ଲାକୁ ସତେ ଯେମିତି ବୋଧହଂସ କେଳିଶ୍ୱରରେ ପରିଣତ କରିଛି। ଏବଂ ସାହିତ୍ୟର ଜୟ ହେଉ, ସଂସ୍କୃତି ଜୟ ହେଉ, ଆପଣମାନଙ୍କର ଜୟ ହେଉ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।
ଉତ୍ସବର ଆମର କବିତା ପାଠୋତ୍ସବ ମତେ ନେଉତା ଦେଇଥିବାରୁ, ଗୋଟେ ସମ୍ବଲପୁରରେ ନେଉତା ଦେଇଥିବାରୁ ମୁଇଁ ଆମର ପ୍ରଶାସନକୁ, ଆମର ଏଇ ଦେବଗଡ଼ ଜିଲ୍ଲା ପ୍ରଶାସନ ଆଉ ଏଇ ଯେନ୍ ଆମର କମିଟି ରହିଛନ୍, ଆଉ ସବୁ ଆୟୋଜକମାନଙ୍କୁ, ଆମର ସ୍ଥାନୀୟ କବିମାନଙ୍କୁ, ସମସ୍ତଙ୍କୁ ଆଗ୍ରହ ରଖୁଛେ। ମୋତେ ନେଉତା ଦେଉଥିଲେ, ମୁଇଁ ପ୍ରକୃତିରେ ମନା ବି କରୁଥିଲି। ଆଉ ଫେର୍ ବି ବହୁତ ମୋତେ ସ୍ନେହ ଶ୍ରଦ୍ଧା ଦେଇକି ଡାକବାନୁ ଆଉ ଗୋଟେ ସ୍ନେହ ମୋର ରହିଯାଇଛେ ଯେ ମାନ୍ୟବର ଏଡିଏମ୍ ରେବିକା ବିଲୁଙ୍ଗ କାଁ କରି ରହିଯାଇଛେ। ମୋର୍ ଗାଁଟା ବି ବିଲୁଙ୍ଗ ହେ, ଆମର ଗାଁଟା ରଙ୍ଗବତୀ ବିଲୁଙ୍ଗ ହେଇଗଲା। ଆଉ ହଁ, ବିଲୁଙ୍ଗ ହେଇଗଲା ତ ବହୁତ ମନେ ପଡ଼ସନ୍ ରେବିକା ବିଲୁଙ୍ଗ। ଆଗରୁ ଗୋଟେ ସଭା ଏଇନେ ହେଇଥିଲା ଆମର ହର୍ଟିକଲଚରର, ସେନେ ଭେଟ କରିଥିଲୁ। ଆଉ ସବୁବେଳେ ତାଙ୍କର ନାଁ ମୁଇଁ ନେସି। ଯେତେବେଳେ ଗୋଟେ ସ୍କୁଲରେ ମୋତେ ଡାକିଥିଲେ, ଆଉ ଜଣେ ଆମର ତହସିଲଦାର ଥିଲେ ମୋର କୁଚିଣ୍ଡା ଉପଖଣ୍ଡରେ, ତ ସେନେ ମୁଇଁ ଯେତେବେଳେ ମ୍ୟାଡ଼ାମଙ୍କର ନାଁଟା ନେଲି ରେବିକା ବିଲୁଙ୍ଗ ବୋଲିକିରି, ସେ ବହୁତ ଖୁସି ହେଇଗଲେ ଏବଂ ସେ ତାଙ୍କର ପରିଚୟ ବି ଦେଇଥିଲେ। ସେ ଯାହା ହଉ, ଏଇଟା ତ ଘରୋଇ କଥା। ତେବେ ଆମେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ସାହିତ୍ୟକୁ ବଢ଼ାବାକେ ଯାଉଛୁ। ତାର ମାନେ ନୁହେଁ ଯେ ଓଡ଼ିଆ ସାହିତ୍ୟଟା ଛୋଟ ନୁହେଁ। ଓଡ଼ିଆ ସାହିତ୍ୟ ବହୁତ ଉପରକେ ଅଛେ। କେନ୍ସି ସାହିତ୍ୟ କାହାରନୁ କମ୍ ନୁହଁ, ସମସ୍ତେ ସମାନ ଆମର। ତେଣୁ ଆମର ସେତେବେଳେ ସମ୍ବଲପୁରୀ ସାହିତ୍ୟକେ, ସମ୍ବଲପୁରୀ ଭାଷାକେ ଆଦିବାସୀମାନେ ହିଁ ସୃଷ୍ଟି କରିଥିଲେ। ସେଥିର୍ଲାଗି ପଶ୍ଚିମ ଓଡ଼ିଶା ସେଠି ବହୁତ ଆଦିବାସୀ ବାସ କରୁଥିଲେ ଏବଂ ପଶ୍ଚିମ ଓଡ଼ିଶାର ଯେତେବେଳେ ଅନ୍ୟ ବର୍ଗର ଲୋକମାନେ ଆଇଲେ, ସେ ଭାଷାକୁ ଟିକେ ଘୃଣା କଲେ ଆଉ ନୀଚ ଭାଷା ବୋଲିକିରି କହିଲେ। ଆର୍ଯ୍ୟ ଏ ଅନାର୍ଯ୍ୟ ଆଦିବାସୀମାନଙ୍କର ଭାଷା ବୋଲିକିରି ସେମାନେ ତାକୁ ବ୍ୟବହାର ନାଇଁ କରୁଥିଲେ। ଭାଷାଟା ବ୍ୟବହାର କରୁଥିଲେ ବାଧ୍ୟ ହେଇକିରି, କାହିଁ କରି ତାଙ୍କୁ ନିର୍ଭର କରୁଥିଲେ। ଆଦିବାସୀମାନଙ୍କର ସହଯୋଗ ନେଲେ ସେମାନେ ଚଲି ନାଇଁ ପାରୁଥିଲେ। ଆଦିବାସୀ ଭାଷାଟା ଶିଖିଥିଲେ, ନାଚ ଗୀତ ତାଙ୍କର ଘରେ ତାଙ୍କର ପୁଅ ଝିଅ କେହି ନି ନାଚୁଥିଲେ। ତ ଏଟା ଗୋଟେ ଭଲ ଭାଷା ବୋଲି ସଂକଳ୍ପ ତ ମୁଇଁ ନେଇଥିଲି, ଆଉ କିଛି ଜଣ ନେଇଥିଲୁ ଏବଂ ବହୁତ ସଂଘର୍ଷ କରବାକେ ପଡ଼ିଲା। 60 ମସିହାରୁ ସଂଘର୍ଷ କରି କରି 77 ମସିହା ମେ ମାସେ ଗୋଟେ ରଙ୍ଗବତୀ ଗୀତ ଜନ୍ମ ନେଇକି ବାଜିଗଲା। ତା ଭିତରୁ ବହୁତ ଲୋକ ଭଲ ପାଇଗଲେ। ଆମର ପଶ୍ଚିମ ଓଡ଼ିଶା କାହିଁକି ରାଜ୍ୟ, ଆମର ଦେଶ, ଦେଶ ବାହାରେ ବି ତାକୁ ବହୁତ ଭଲ ପାଇଗଲେ ଏବଂ ଭାଷା ଗୋଟେ ଦମଦାର ଭାଷା ବୋଲି ପରିଚୟ ହେଇଗଲା। ତାପରେ ବହୁତ କବି କଳାକାର ବାହାରିଲେ, ବହୁତ କବି ବର୍ତ୍ତମାନ ତାର ସେବା କରୁଛନ୍, ବହୁତ ସ୍ରଷ୍ଟା ବାହାରିଲେନ। ଗୋଟେ କଥା ହଉଛି, ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାକେ ଆମର ଆଦିବାସୀମାନେ ବି ଚାଲି ଯାଉଛନ୍। ସେ ସମୟରେ ଯଦି ରଙ୍ଗବତୀ ଗୀତ ବାହାରିକିରି ଭାଷା ଦମଦାର ବୋଲି ପ୍ରଚାର ନେଇ କରିଥିଲା ବେଲେ ଡାଲ ଖାଇ, ରସରକେଲି, ମାଇଲା ଜଳ, ଚୁଟକୁ ଚୁଟା, ଭଜନିଆ, ନଚନିଆ, ଯାହା ଯାହା ବି ଅଛି, ସକ ଟଣ୍ଟି ମାରି ଦିଆଯାଇଥିଲା। ଏମାନେ ଆଉ ଉଠି ନି ପାରିତେ। କାଁ କରି ଆଦିବାସୀମାନେ ହିଁ ବଞ୍ଚେଇ ରଖିଥିଲେ। ଆଉ ସେମାନେ ତାଙ୍କର ବର୍ତ୍ତମାନ ସଂସ୍କୃତି ପରମ୍ପରା ଟିକେ ଟିକେ ଦୂରେଇ ଦୂରେଇ ଯାଉଛେ, ତ ଇ ନାଚ ଗୀତ ବି ଦୂରେଇ ଯାଇଥିଲା। ତ ଏଇ ନାଚ ଗୀତ ଆମର ମଞ୍ଚକେ ପଳେଇ ଆଇଲା। ଯେତେବେଳେ ଆମର ଅନ୍ୟ ବର୍ଗର ଲୋକ ତାକୁ ସ୍ନେହ ଭଲ ପାଇଲେ, ଏଇ ମଞ୍ଚରେ ତାଙ୍କର ପୁଅ ଝିଅମାନେ ବର୍ତ୍ତମାନ ଡାଲଖାଇ ରସରକେଲି କିଏ ନାଚୁଛେ? ଆଦିବାସୀ ଝିଅମାନଙ୍କୁ ବେଶୀ ଆଉ ସୁବିଧା ସେମାନେ ନେଇ ପାଇବାର।
ବାସ୍ତବିକ ବେଲେ ଉଚ୍ଚ ବର୍ଗର ଲୋକମାନେ ବର୍ତ୍ତମାନ ଆମର ଲୋକନୃତ୍ୟ, ଲୋକଗୀତ, ଲୋକନାଚ ସବୁ କରୁଛନ୍, ସେମାନେ ବି କରୁଛନ୍। କିନ୍ତୁ ଇଟା ଆମର ମା ସମଲେଇଙ୍କର ଗୁଟେ ଇଚ୍ଛା ଥିଲା ତାଙ୍କର ଭାଷାକେ ବଞ୍ଚାବାର ଲାଗି। ଇଟା ଯେ ମୁଇଁ କରିଦେଲି, ମୁଇଁ ଗର୍ବ ବି କରବାର ନାଇଁ, କାରଣ ତାଙ୍କର ନିର୍ଦ୍ଦେଶରେ ସେ ତାଙ୍କୁ ମତେ ଲେଖାଲେ ରଙ୍ଗବତୀ ଗୀତ। ଏଇଟା ମୋର ବିଶ୍ୱାସ ଅଛି ଭାଷାକୁ ବଞ୍ଚାବାର ଲାଗି, ଆଉ ଭାଷା ବି ବଞ୍ଚିଛେ। ତ ଆଉ କବି ସମ୍ମିଳନୀଟା ବଡ଼ କଥା। ସବୁ କବିମାନଙ୍କୁ ଯେତିକି ଆମର ଆଇଛନ୍, ସମସ୍ତଙ୍କୁ ମୁଇଁ ବହୁତ ଆଗ୍ରହ ରଖୁଛେଁ, କବି ସମ୍ମିଳନୀ ଆଗକେ ଯାଉ। ମୋର୍ ବଚାନ୍ତି ଯେତିକି ଆମର ଗୁଣୀ ଜ୍ଞାନୀ ମାନ୍ୟଗଣ୍ୟ ବ୍ୟକ୍ତି ବସିଛନ୍, ସମସ୍ତଙ୍କୁ ମୁଇଁ ଆଗ୍ରହ ରଖୁଛେଁ। ଆଉ ବି ଆମର କ୍ୟାମେରାମ୍ୟାନ୍ ଜଣେ ଅଛନ୍, ତାଙ୍କୁ ବି ବହୁତ ଆଗ୍ରହ ରଖୁଛେଁ। ସେ ଆମର ଫଟୋ ଉଠଉଛନ୍ ଯେନ୍ତି କରି ହେଲେ ବି ତାଙ୍କୁ ବି ଆଗ୍ରହ ରଖୁଛେଁ। ଆଉ ବି କିଏ କିଏ ଅଛନ୍ ଆମର, କୌଣସି ମିଡ଼ିଆ ଯେନ୍ ଅଛନ୍ ଆମର, ସେମାନେ ବି ମୁଁ ଆଗ୍ରହ ରଖୁଛେଁ। ଆଉ ମୋର ବକ୍ତବ୍ୟ ଏଇନା ରଖିବି। ଜୟ ସମଲେଇ ଲୋକମା, ଜୟ ଜଗନ୍ନାଥ।
ଧନ୍ୟବାଦ।